ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ନାଲକୋ। ଆପଣ ଜାଣିଥିବେ ନାଲକୋ, ଯାହାକି ଭୁବନେଶ୍ୱର ୟାର ହେଡ଼୍ ଅଫିସ୍ ଅଛି ନୟାପଲ୍ଲୀଠାରେ। କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ବା ନାଲକୋ। ଏଥିରେ କିଛି ପୋଷ୍ଟ ବାହାରିଛି। ଆଉ ଇଏ ଦେଖନ୍ତୁ, ଭୁବନେଶ୍ୱରରେ ଅଛି, ୟାର ହେଡ଼୍ ଅଫିସ୍ ଅଛି। ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ଆପଣଙ୍କର ଫିନାନ୍ସ ଏରିଆରେ ଆପଣଙ୍କର ଡେପୁଟି ମ୍ୟାନେଜର ଫିନାନ୍ସ E2 ଗ୍ରେଡ଼୍ରେ ପୋଷ୍ଟ ବାହାରିଛି। 10ଟି ଭ୍ୟାକେନ୍ସି ବାହାରିଛି। କାଟାଗୋରୀ ଯଦି ଦେଖିବା, ଏସ୍ସିରେ ଦୁଇଟି, ଓବିସିରେ ତିନୋଟି, ଇଡବ୍ଲ୍ୟୁଏସ୍ରେ ଗୋଟିଏ, ୟୁଆର୍ରେ ଚାରୋଟି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ବାହାରିଛି। ଏଇସବୁ କାଟାଗୋରୀରୁ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଆସୁଛନ୍ତି, ସେ ଏଲିଜିବଲ୍ ହେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, candidate degree in discipline degree ହାସଲ କରିଥିବା ଦରକାର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସିଏ କିମ୍ବା କଷ୍ଟ ଆକାଉଣ୍ଟାଣ୍ଟ, ସିଏମ୍ଏ ତରଫରୁ। ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ମ୍ୟାଣ୍ଡେଟୋରୀ ଏକ୍ସପିରିଏନ୍ସ ଥିଲେ ସେ ଏଲିଜିବଲ୍ ହେଇପାରିବେ। ଦେନ୍ ଦେଖନ୍ତୁ, ସିଷ୍ଟମ୍ ଡିପାର୍ଟମେଣ୍ଟ ଆପଣଙ୍କ ଡେପୁଟି ମ୍ୟାନେଜର E2 grade post ବାହାରିଛି। ସାତଟି ପୋଷ୍ଟ ବାହାରିଛି। ଏସ୍ ସି ପାଇଁ ଗୋଟିଏ, ଓବିସି ପାଇଁ ଦୁଇଟି, ୟୁଆର୍ ପାଇଁ ଚାରୋଟି। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଇଁ ଗୋଟିଏ ପୋଷ୍ଟ ବାହାରିଛି। ଏଇସବୁ କାଟାଗୋରୀ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଆସନ୍ତି, ସେ ଏଲିଜିବଲ୍ ହେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଥିବା ଦରକାର, PG diploma in computer science କରିଥିବା ଦରକାର, ମିନିମମ୍ 2 ଇୟର୍ର କୋର୍ସ କରିଥିବା ଦରକାର, ଏକ୍ସପିରିଏନ୍ସ ମ୍ୟାଣ୍ଡେଟୋରୀ ତାଙ୍କର ଥିବା ଦରକାର, ଦେନ୍ ସେ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ, ଏଚ୍ ଆଣ୍ଡ ଏ ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିଛି। ଡେପୁଟି ମ୍ୟାନେଜର HRD E2 ଗ୍ରେଡ଼୍ରେ 14ଟି ଭ୍ୟାକେନ୍ସି ଅଛି। ଏସ୍ସିରେ ଦୁଇଟି, ଏସ୍ଟିରେ ଗୋଟିଏ, ଓବିସିରେ ଚାରୋଟି, ଇଡବ୍ଲ୍ୟୁଏସ୍ ଦୁଇଟି, ୟୁଆର୍ରେ ପାଞ୍ଚଟି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟିଏ ପୋଷ୍ଟ ଅଛି। ଏଇସବୁ କାଟାଗୋରୀ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଆସୁଛନ୍ତି, ଯଦି ଏଇସବୁ କାଟାଗୋରୀରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଦେନ୍ ସେ ଏଲିଜିବଲ୍ ହେଇପାରିବେ। କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, candidate degree in discipline degree ହାସଲ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, PG diploma in personnel management, labour welfare, industrial relation, management, behavioural science ଏଇସବୁ କୋର୍ସ କରିଥିବା ଦରକାର। MBA ଟାଇମ୍ରେ ତାଙ୍କର specialisation PM, IR, HRD, HRM course କରିଥିବା ଦରକାର। ଆଟଲିଷ୍ଟ 2 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର, ଦେନ୍ ସେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଜିଓଲୋଜି ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିଛି। ଡେପୁଟି ମ୍ୟାନେଜର ଜିଓଲୋଜି E2 ଗ୍ରେଡ଼୍ରେ ପୋଷ୍ଟ ବାହାରିଛି। ଗୋଟିଏ ପୋଷ୍ଟ ବାହାରିଛି। ୟୁଆର୍ ପାଇଁ ଗୋଟିଏ ହିଁ ପୋଷ୍ଟ ବାହାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, MSc geology candidate କରିଥିବା ଦରକାର, ଏକ୍ସପିରିଏନ୍ସ ତାଙ୍କର ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଦେନ୍ ଦେଖନ୍ତୁ, କୋଲ୍ ମାଇନିଂ ସର୍ଭେ ଉପରେ ଡିପାର୍ଟମେଣ୍ଟ ପୋଷ୍ଟ ବାହାରିଛି। ଡେପୁଟି ମ୍ୟାନେଜର ସର୍ଭେ E2 grade post ବାହାରିଛି। ଗୋଟିଏ ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଓନ୍ଲି ୟୁଆର୍ କାଟାଗୋରୀ ପାଇଁ ଗୋଟିଏ ଅଛି। କ୍ୱାଲିଫିକେସନ୍ ଯଦି କଥା ହେବା, candidate degree in mining engineering କରିଥିବା ଦରକାର, ସର୍ଭେୟର ସାର୍ଟିଫିକେଟ୍ ତାଙ୍କର ଥିବା ଦରକାର, କମ୍ପିଟେନ୍ସି କୋଲ୍ ଇଣ୍ଡିଆ ତରଫରୁ, ଏକ୍ସପିରିଏନ୍ସ ତାଙ୍କର ଥିବା ଦରକାର। ଏକ୍ସପିରିଏନ୍ସ ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। Coal mining documentation ଯଦି କଥା ହେବା, କୋଲ୍ ମାଇନିଂ ଡିପାର୍ଟମେଣ୍ଟ ଯଦି କଥା ହେବା, ଡେପୁଟି ମ୍ୟାନେଜର କୋଲ୍ ମାଇନିଂରେ ପୋଷ୍ଟ ବାହାରିଛି। E2 ଗ୍ରେଡ଼୍ରେ ଗୋଟିଏ ଭ୍ୟାକେନ୍ସି ବାହାରିଛି। ୟୁଆର୍ ପାଇଁ ଗୋଟିଏ ଭ୍ୟାକେନ୍ସି ବାହାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ଡିଗ୍ରୀ କିମ୍ବା ଇକ୍ୱିଭାଲେଣ୍ଟ ଇନ୍ ମାଇନିଂ ଇଞ୍ଜିନିୟରିଂ କରିଥିବା ଦରକାର। Second class certificate of competency under coal mines regulation ହିସାବରେ ତାଙ୍କ ସାର୍ଟିଫିକେଟ୍ ଥିବା ଦରକାର। ଏକ୍ସପିରିଏନ୍ସ ମଧ୍ୟ ମ୍ୟାଣ୍ଡେଟୋରୀ ତାଙ୍କର ଥିବା ଦରକାର, ସେ ଏଲିଜିବଲ୍ ହେଇପାରିବେ। ମ୍ୟାଟେରିଆଲ୍ ଡିପାର୍ଟମେଣ୍ଟ ଯଦି କଥା ହେବା, ଡେପୁଟି ମ୍ୟାନେଜର ମ୍ୟାଟେରିଆଲ୍ E2 grade post ବାହାରିଛି। ପାଞ୍ଚଟି ପୋଷ୍ଟ ବାହାରିଛି, ଯେଉଁଥିରେ କି ଏସ୍ସିରେ ଗୋଟିଏ, ଓବିସି ଗୋଟିଏ, ଇଡବ୍ଲ୍ୟୁଏସ୍ ଗୋଟିଏ, ୟୁଆର୍ରେ ଦୁଇଟି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଥିବା ଦରକାର କିମ୍ବା PG diploma in material management course କରିଥିବା ଦରକାର, not less than 2 year course ହେବା ଦରକାର। ଏବଂ MBA ଯଦି କରିଥିବେ, ସେ ସ୍ପେଶାଲାଇଜେସନ୍ ମ୍ୟାଟେରିଆଲ୍ ମ୍ୟାନେଜମେଣ୍ଟ କିମ୍ବା ସପ୍ଲାଇ ଚେନ୍, ଲଜିଷ୍ଟିକ୍ ଏଇ ଉପରେ ଯଦି ସେ କୋର୍ସ କରିଥିବେ, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଏକ୍ସପିରିଏନ୍ସ ମ୍ୟାଣ୍ଡେଟୋରୀ, ଏକ୍ସପିରିଏନ୍ସ ତାଙ୍କର ମ୍ୟାଣ୍ଡେଟୋରୀ ଥିବା ଦରକାର, ଦେନ୍ ସେ ଏଲିଜିବଲ୍ ହେଇପାରିବେ। ସ୍କେଲ୍ ପେ ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଡେପୁଟି ମ୍ୟାନେଜର E2 grade salary 70,000 2 ଲକ୍ଷ ପର୍ଯ୍ୟନ୍ତ ରହିବ। ଆପଣଙ୍କର ଯାହା ପ୍ରି ରିଭାଇଜ୍ଡ, ଆଗରୁ ଯାହା ଥିଲା 24,900ରୁ 50,500, ତାହା ରିଭାଇଜ୍ଡ ହେଇକି 60,000ରୁ 1,80,000 ପର୍ଯ୍ୟନ୍ତ ହେଇସାରିଲାଣି। ଲେଭେଲ୍ 9 ଅନୁସାରେ ଆପଣଙ୍କର 53,100ରୁ 1,67,800 ପର୍ଯ୍ୟନ୍ତ ମିଳିବ। ଆପଣଙ୍କର କୋଷ୍ଟ ଟୁ କମ୍ପାନୀ ଆନୁଆଲି ଆପଣଙ୍କୁ 14,32,000 ଆପଣଙ୍କୁ ମିଳିବ। ମିନିମମ୍ 5 ବର୍ଷ ଏକ୍ସପିରିଏନ୍ସ ଦରକାର ଡେପୁଟି ମ୍ୟାନେଜର E2 grade ପାଇଁ। ଅପ୍ ଟୁ ଏଜ୍ ଲିମିଟ୍ ତାଙ୍କର 35 ବର୍ଷ। ତାପରେ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହା ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଲିଣି। ଅଦର ବେନିଫିଟ୍ ମଧ୍ୟ ମିଳିବ, ଯାହାକି ଆପଣଙ୍କର basic allowance, DA, perks, extra allowance, ଯାହା ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଜିନିଷ ଆପଣଙ୍କୁ ମିଳିବ। କମ୍ପେନସେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ବେସିକ୍ର ଅପ୍ ଟୁ 35% ପର୍ଯ୍ୟନ୍ତ ଆପଣଙ୍କୁ ଆଲାଉନ୍ସ ମିଳିବ, ଯେଉଁଥିରେ ଆପଣ performance allowance, HRA, medical allowance, post retirement medical benefit, leave encashment, pension, NPS, ଆପଣଙ୍କର provident fund, group insurance, gratuity, ବିଭିନ୍ନ ପ୍ରକାର ବେନିଫିଟ୍ ମଧ୍ୟ ଆପଣଙ୍କୁ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କର ଗ୍ରୁପ୍ ଡିସ୍କସନ୍ ହେବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ।
ଗ୍ରୁପ୍ ଡିସ୍କସନ୍ରେ ୱେଟେଜ୍ 25% ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ 75%। ଏଇ ଦୁଇଟି ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆପଣ ଏଇ ଦୁଇଟି ଷ୍ଟେଜ୍ ଭଲ କରୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ମେଡ଼ିକାଲ ଫିଟନେସ୍ ଯଦି କଥା ହେବା, ଦେଖନ୍ତୁ, ନାଲକୋ ତରଫରୁ, ମେଡ଼ିକାଲ ଟିମ୍ ତରଫରୁ ଆପଣଙ୍କର ମେଡ଼ିକାଲ ଫିଟନେସ୍ ଟେଷ୍ଟ ହେବ। ମେଡ଼ିକାଲ ଫିଟନେସ୍ ଯଦି ଆପଣ ପାସ୍ କରୁଛନ୍ତି, ଆପଣଙ୍କୁ ପ୍ଲେସମେଣ୍ଟ ଦିଆଯିବ। ପ୍ଲେସମେଣ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏନିୱେୟାର ଇନ୍ ଇଣ୍ଡିଆ ଆପଣଙ୍କର ପୋଷ୍ଟିଂ ହେଇପାରେ। ଏଇ ବିଷୟରେ ଆପଣଙ୍କୁ ଜାଣିନେବାର ଅଛି। ଆପ୍ଲିକେସନ୍ ଫି ବାବଦକୁ ଆପଣଙ୍କୁ କିଛି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବନି। ଏଜ୍ ରିଲାକ୍ସେସନ୍ ଯଦି କଥା ହେବା, ଦେଖନ୍ତୁ, SC ST ଯେଉଁମାନେ ଅଛନ୍ତି, ତାଙ୍କୁ ରିଲାକ୍ସେସନ୍ ଦିଆଯାଉଛି। ଅଦର କ୍ୟାଣ୍ଡିଡେଟ୍ ମାନେ ତାଙ୍କୁ 5 ବର୍ଷ ଏକ୍ସପିରିଏନ୍ସ ଦରକାର, ଯେଉଁଥିରେ କି SC ST candidate only one year experience ଥିଲେ ତାଙ୍କୁ ଏଲିଜିବୁଲ୍ କରାଯିବ। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପ୍ରଥମେ କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ଦେନ୍ ସେ ଏଲିଜିବୁଲ୍ ହୋଇପାରିବେ। ଆପ୍ଲାଏ ପୂର୍ବରୁ ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ଡିସ୍କସନ୍ କରିଛି, ମୁଁ ଡିସ୍କ୍ରିପ୍ସନ୍ରେ PDF ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। କାରଣ ନୋଟିଫିକେସନ୍କୁ ନ ପଢ଼ିବା ପର୍ଯ୍ୟନ୍ତ ଆପଣ ଡିଟେଲ୍ ଜାଣିପାରିବେ ନାହିଁ ଏବଂ ଆପଣ ଆପ୍ଲିକେସନ୍ ସମୟରେ, ଆପ୍ଲାଏ ସମୟରେ କିଛି ରଙ୍ଗ କରିବେ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ତାପରେ ଆପଣ ୟାର ଅଫିସିଆଲ୍ ସାଇଟ୍ www.nalcoindia.comକୁ ଆସନ୍ତୁ। ସେଇଠି ଆପଣ ୟୁଜର୍ ID, password generate କରନ୍ତୁ, ନିଜର ଡକୁମେଣ୍ଟ ଆଟାଚ୍ କରନ୍ତୁ, ନିଜ ଡକୁମେଣ୍ଟକୁ ସ୍କାନ୍ କରନ୍ତୁ, ଅପଲୋଡ଼ କରନ୍ତୁ ଏବଂ ଆପଣ ଆପ୍ଲିକେସନ୍ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟର କପି ବାହାରିବ। ସେଇ କପିକୁ ଆପଣଙ୍କୁ ସାଇତି ରଖିବାର ଅଛି। ଯେତେବେଳେ ଆପଣ ଜଏନିଂ କରିବେ, ସେଇ କପି ଆପଣ ସେତେବେଳେ କାମରେ ଆସିବ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଜାନୁଆରୀ ମାସ 16 ତାରିଖରୁ ଅଲରେଡ଼ି ୟାର ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଲାଣି 10ଟାରୁ, ଯାହାକି ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ ମାସ 14 ତାରିଖ 5ଟା ପର୍ଯ୍ୟନ୍ତ ରହୁଛି। ଯଦି ଆପଣ ଆପ୍ଲାଏ କରୁନାହାନ୍ତି, ସିଧାସଳଖ ଆପ୍ଲାଏ କରନ୍ତୁ। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। କିଛି ବି ଯଦି ଡାଉଟ୍ ରହୁଛି, ଆପଣ ବେଫିକର କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ପ୍ରତି ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ନାଲକୋ ବା ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ଯାହାକି ହେଡ଼୍ ଅଫିସ୍ ଭୁବନେଶ୍ୱର ନୟାପଲ୍ଲୀଠାରେ ଅଛି। କିଛି ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। କିଛି ବି ଯଦି ଡାଉଟ୍ ଅଛି, ଆପଣ ବେଫିକର କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ଏଇ ଚ୍ୟାନେଲରେ ସେୟାର କରିବି। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହିତ। ତେବେ ଜୟ ହିନ୍ଦ, ଜୟ ଭାରତ।